ପାରାଦୀପରେ ମାଙ୍କଡ଼ ଆତଙ୍କ। ଯାହାକୁ ଦେଖିଲା ଗୋଡ଼େଇ ଗୋଡ଼େଇ କାମୁଡ଼ିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସର ଲୋକ ବି ବାଦ୍ ପଡ଼ୁନାହାନ୍ତି। କିଛିଦିନ ହେବ ମାଙ୍କଡ଼ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆସିକି ଏଠି ପିଲାମାନଙ୍କୁ ହଇରାଣ କରୁଛି, ଘରୁ ବାହାର କରିଦେଉନି ଆଉ। ତାପରେ ଯୁଆଡ଼େ ଗଲେ ବାଡ଼ି ଧରି ଜଣେ ଗଲେ ଜଣେ ଯାଉଛୁ ଆଉ ଜଣଙ୍କ ହାତ ରାମ୍ପି କେମିତି କ୍ଷତାକ୍ତ କରୁଛି ତ ଆଉ।
କେତେ ଜଣଙ୍କୁ ଏମିତି ଖତାକ୍ତ କଲା?
ନା, ଜଣକୁ ଇଏ କରୁଛି, ଆଉ ସମସ୍ତେ ଗୋଡ଼େଇଛି। କିଏ ସମସ୍ତେ ବାଡ଼ି ଧରି ଯିବା ଆସିବା କରୁଛନ୍ତି। ସ୍କୁଟିରେ ଗଲେ ଗୋଡ଼ଉଛି, ସେମିତି ପିଲା ଚାଲିଗଲେ ଗୋଡ଼ଉଛି, ବାହାରୁ ବି ବାହାରି ହେଉନି ଆଉ।
ସ୍କୁଲ ପିଲାମାନେ?
ସ୍କୁଲ ପିଲା, ଟ୍ୟୁସନ୍ ପିଲା, ଘରୁ ତ ଆମେ ବାହାରି ପାରୁନୁ ଆଉ କୁଆଡ଼େ।
ରହୁଛନ୍ତି?
ବାଡ଼ି ଗୋଟେ ଧରିଲେ ବାହାରୁଛୁ, ସେ ଡରିକି ଟିକେ ଯାଉଛି, ପୁଣି ଗୋଡ଼େଇ ଯାଉଛି। ଆଉ ଜଣେ କବାଟ ସବୁ ଦେଇକି ରଖୁଛୁ, କବାଟ ଠେଲିକି ଜଣକ କାଲି ପଶି ନଡ଼ିଆ ଫାଳି ନେଇ ଦାଣ୍ଡକୁ।
ଆଚ୍ଛା, କ'ଣ ଅସୁବିଧା କରୁଛି ଆଉ?
ହଁ, ବହୁତ ଅସୁବିଧା, ଘରୁ ତ ବାହାରି ପାରୁନୁ, ଅସୁବିଧା ଆଉ କ'ଣ ଅଛି? ଯିଏ ପିଲାମାନେ ବାହାରିଲେ ତ ସମସ୍ତଙ୍କୁ ଗୋଡ଼ଉଛି, ବଡ଼ ମଣିଷ ଆମକୁ ବି ଗୋଡ଼ଉଛି ସମସ୍ତଙ୍କୁ।
ବନ ବିଭାଗ ଖବର ଦେଇଥିଲେ?
ହଁ, ଖବର ଦେଇଥିଲେ, ସେ ତିନିଥର ଆସିକି ଧରି ପାରୁନା ଗଲେ।
ଭୟରେ ଲୋକେ ନିଜ ଘରୁ ବାହାରି ପାରୁନାହାନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସମସ୍ତେ ନିଜ ନିଜ ଘର ଓ ସିଢ଼ି କବାଟ ବନ୍ଦ କରି ରଖିଛନ୍ତି। ଘରୁ ବାହାରିଲା ବେଳେ ହାତରେ ବାଡ଼ି ଧରି ବାହାରିବା ପାଇଁ ପଡୁଛି। ପାରାଦୀପ ନୂଆବଜାର ସ୍ଥିତ ଏନ୍ଏ ଟାଇପ୍ କ୍ୱାର୍ଟର ପରିସର ମଧ୍ୟରେ ମାଙ୍କଡ଼ଟି ଜଗି ବସିଥିବା ବେଳେ ଘର ଭିତରୁ ଲୋକେ ବାହାରିବା ପାଇଁ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ମାଙ୍କଡ଼ ଧରିବା ପାଇଁ କୁଜଙ୍ଗ ବନ ବିଭାଗକୁ ଲିଖିତ ଭାବେ ଖବର ଦିଆଯାଇଛି। ହେଲେ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। 7 ଦିନ ହେବ ଜାଲ ପକାଇ ମାଙ୍କଡ଼କୁ ଧରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ମାଙ୍କଡ଼ ଧରା ଦେଉନାହିଁ। ଦିନକୁ ଦିନ ମାଙ୍କଡ଼ର ଉତ୍ପାତ ବଢ଼ିବାରେ ଲାଗିଛି। ନୂଆବଜାର ଏ ଟାଇପ୍ କ୍ୱାର୍ଟରରେ ରହୁଥିବା ଜଣେ ବନ୍ଦର କର୍ମଚାରୀଙ୍କୁ ମାଙ୍କଡ଼ ଆକ୍ରମଣ କରି ହାତକୁ କ୍ଷତାକ୍ତ କରିଦେଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ମାଙ୍କଡ଼ର ଉତ୍ପାତ ବଢ଼ୁଥିବାରୁ ଘର ଭିତରୁ ଲୋକେ ବାହାରିବା ପାଇଁ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।